ନମସ୍କାର। ଆଜି ଆସନ୍ତୁ ପ୍ରସ୍ତୁତ କରିବା କଦଳୀ ଭଣ୍ଡା ବା କଦଳୀ ଫୁଲରୁ ବଡ଼ା।
ଏବେ ଏଇ ଭଣ୍ଡା ଗୁଡ଼ିକୁ ମୁଁ ଚୁପୁଡ଼ିକି ଆଉ ଗୋଟେ ଜାଗାକୁ ବାହାର କରିନେବି। ଏମିତି ସବୁ ଭଣ୍ଡାକୁ ଚୁପୁଡ଼ିକି ଏଠାକୁ ବାହାର କରିନେବି। ତାପରେ ଗୋଟିଏ ଜାଗାରେ କାଟି ରଖିଥିବା ଭଣ୍ଡାକୁ ମୁଁ ରଖିନେଲି। ମୁଁ ପିଆଜକୁ ଚୁନି ଚୁନି କରି କାଟିକି ସେଥିରେ ଦେଇଦେବି। ସାଧାରଣତଃ ବଡ଼ାରେ ଟିକେ ପିଆଜ ପକେଇଲେ ତାହା ଖାଇବାକୁ ଭଲ ଲାଗେ, ତେଣୁ ମୁଁ ପିଆଜକୁ କାଟିନେଲି। ସେଥିରେ କିଛି ଭୁସୁଙ୍ଗା ପତ୍ର ମୁଁ ଦେଇଦେବି। ଆଉ ଗୋଟେ କଞ୍ଚା ଲଙ୍କା ସେଥିରେ ଦେବି। ତାକୁ ଚୁନି ଚୁନି କରିକି ମୁଁ କାଟି ନେଉଛି। କିଛି ଗୋଟା ଜିରା, ଲୁଣ, ହଳଦୀ ଆଉ ବେସନକୁ ଦେଇକି ମୁଁ କ'ଣ କଲି ନା ତାକୁ ଭଲ ଭାବରେ ଚକଟି ନେଲି। ଗୋଳେଇବେ, ଯଦି ଦରକାର ପଡ଼ିବ ଟିକେ ପାଣି ଦେବେ, ନହେଲେ ସେମିତି ଶୁଖିଲା ହିଁ ଗୋଳେଇ ଦେବେ। ଲୁଣ ପଡ଼ିଛି, ସେଥିରୁ ଟିକେ ପାଣି ବାହାରିବ। ଏମିତି ଚକଟି ନେବେ। ଏବେ ଶୁଖି ଯାଇଛି ଟିକେ, ମୁଁ ଅଳ୍ପ ଟିକେ ପାଣି ଛିଞ୍ଚିକି ତାକୁ ଏହିପରି ଭାବେ ଗୋଳେଇ ନେବି। ଏ ଦେଖନ୍ତୁ କେଡ଼େ ସୁନ୍ଦର ହେଇଗଲାଣି। ଏଇଟା ସେଟ୍ ହେଇଗଲାଣି, ଆଉ ପାଣି ଲାଗିବନି। ଏବେ ପୁରା ବଡ଼ାର ସେପ୍ ଦେବା ପାଇଁ ଆମର ଇଏ ପୁରା ଠିକ୍ ହେଇଗଲାଣି। ଏବେ ତାବା ବସେଇଦେବା। ତାବା ଗରମ ହେଇଗଲାଣି, ସେଥିରେ ଅଳ୍ପ ଟିକେ ତେଲ ଦେଇଦେବି। ଏବେ ତେଲ ଗରମ ହେଇଗଲାଣି। ମୁଁ କ'ଣ କଲି ନା ବଡ଼ା ଗୁଡ଼ିକୁ ତାୱାରେ ଦେଇଦେଲି। ଗୋଟେ ପଟ ହେଇଗଲାଣି ନା ଦେଖିବା। ହଁ, ଏବେ ଦେଖନ୍ତୁ ଗୋଟେ ପଟ ଲାଲ ହେଇଗଲାଣି। ମୁଁ ସବୁ ଗୁଡ଼ିକୁ ଏମିତି ନଉଟି ନେବି। ଭଣ୍ଡାର ଯେକୌଣସି ରେସିପି ବି କଲେ ତା ବହୁତ ଭଲ ଲାଗିଥାଏ। ଆପଣ ବି ଏମିତି କରିକି ଥରେ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଏବେ ଦୁଇ ପଟ ବଡ଼ା ଗୁଡ଼ିକ ମୋର ବଢ଼ିଆ ହେଇଗଲାଣି। ଏବେ ମୁଁ ତାକୁ କ'ଣ କରିବି ନା ଗୋଟେ ଜାଗାକୁ ବାହାର କରିନେବି। ଏବେ ପ୍ରସ୍ତୁତ ହେଇଗଲା ଭଣ୍ଡା ବଡ଼ା।